ହ୍ୟାଲୋ ଏଭ୍ରିୱାନ୍, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚି ପାରିବ। ଆଜିର ପ୍ରଥମ ପ୍ରଶ୍ନ, ଅଭିନବ ବେଣୀସଂହାରମ ନାଟକର ସ୍ରଷ୍ଟା କିଏ? ଏହାର ଅପସନ୍ କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ, ନରୋତ୍ତମ ଦେବ, ପ୍ରତାପରୁଦ୍ର ଦେବ। ଏହାର ସଠିକ୍ ଉତ୍ତର ପୁରୁଷୋତ୍ତମ ଦେବ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତର କେଉଁ ଚରିତ୍ର ସନ୍ତାନ ଜନ୍ମ ହେବା କ୍ଷଣି ମାରିଦେଉଥିଲେ? ଏହାର ଅପସନ୍ ଗଙ୍ଗା, ମାତଳି, ସୁକନ୍ୟା, ସାବିତ୍ରୀ। ଏହାର ସଠିକ୍ ଉତ୍ତର ଗଙ୍ଗା। ପରବର୍ତ୍ତୀ ପ୍ରଶ୍ନ, ମହାପାତ୍ର ସୋମନାଥ ଦାସର ତନୟ କିଏ? ଏହାର ଅପସନ୍ ସିଦ୍ଧେଶ୍ୱର ପରିଡ଼ା, ଜଗନ୍ନାଥ ଦାସ, ବଳରାମ ଦାସ, ମୁକ୍ତେଶ୍ୱର ପରିଡ଼ା। ଏହାର ସଠିକ୍ ଉତ୍ତର ବଳରାମ ଦାସ। ପରବର୍ତ୍ତୀ ପ୍ରଶ୍ନ, କୋଇଲି ବୈକୁଣ୍ଠ ନିକଟରେ ଥିବା ପୁଷ୍ପ ଉଦ୍ୟାନ ଅନ୍ୟ କେଉଁ ନାମରେ ନାମିତ? ଏହାର ଅପସନ୍ ଗୁପ୍ତ ବୃନ୍ଦାବନ, ଅକ୍ଷୟବଟ, ପରିମାଣିକ, ଅମୃତମଣୋହୀ। ଏହାର ସଠିକ୍ ଉତ୍ତର ଗୁପ୍ତ ବୃନ୍ଦାବନ। ପରବର୍ତ୍ତୀ ପ୍ରଶ୍ନ, ପ୍ରଜାତନ୍ତ୍ରର ପ୍ରଥମ ସମ୍ପାଦକ କିଏ? ଏହାର ଅପସନ୍ ହରେକୃଷ୍ଣ ମହତାବ, ବିଶ୍ୱନାଥ କର, ଅନୁରାଧା ମହାନ୍ତି, ନୀଳକଣ୍ଠ ଦାସ। ଏହାର ସଠିକ୍ ଉତ୍ତର ହରେକୃଷ୍ଣ ମହତାବ। ପରବର୍ତ୍ତୀ ପ୍ରଶ୍ନ, ଅଭିବ୍ୟକ୍ତିବାଦର ସଂସ୍ଥାପକ କିଏ? ଅପସନ୍ ଅଭିନବ ଗୁପ୍ତ, ଆଚାର୍ଯ୍ୟ ଭରତ, ଆଚାର୍ଯ୍ୟ ବାମନ, ଆଚାର୍ଯ୍ୟ ଦଣ୍ଡୀ। ଏହାର ସଠିକ୍ ଉତ୍ତର ଅଭିନବ ଗୁପ୍ତ। ପରବର୍ତ୍ତୀ ପ୍ରଶ୍ନ, ଔଚିତ୍ୟ ବିଚାର ଗ୍ରନ୍ଥର ସ୍ରଷ୍ଟା କିଏ? ଏହାର ଅପସନ୍ କୁନ୍ତକ, ବାମନ, କ୍ଷେମେନ୍ଦ୍ର, ହୋମର। ଏହାର ସଠିକ୍ ଉତ୍ତର କ୍ଷେମେନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନ, ସୁଚିତ୍ର ରାମାୟଣ କେଉଁ ଗ୍ରନ୍ଥର ଅନୁବାଦ? ଏହାର ଅପସନ୍ ହରିବଂଶ, ରଘୁବଂଶ, ରାମାୟଣ, ଭାଗବତ। ଏହାର ସଠିକ୍ ଉତ୍ତର ରଘୁବଂଶ। ପରବର୍ତ୍ତୀ ପ୍ରଶ୍ନ, ନୂତନ କବିତାରେ ଥିବା ପରିବର୍ତ୍ତିତ କାବ୍ୟ ଚେତନା କ'ଣ? ଏହାର ଅପସନ୍ ରୋମାଣ୍ଟିକ୍ ରିଅଲିଜିମ୍, ବାସ୍ତବବାଦ, ଅତିବାସ୍ତବବାଦ, ଅସ୍ତିତ୍ୱବାଦ। ଏହାର ସଠିକ୍ ଉତ୍ତର ରୋମାଣ୍ଟିକ୍ ରିଅଲିଜିମ୍। ପରବର୍ତ୍ତୀ ପ୍ରଶ୍ନ, ସ୍ତୁତି ଚିନ୍ତାମଣି କାହାର ରଚନା? ଏହାର ଅପସନ୍ ଭୀମ ଭୋଇ, ମୁକୁନ୍ଦ ଦେବ, ବଳରାମ ଦାସ, ଯଶୋବନ୍ତ ଦାସ। ଏହାର ସଠିକ୍ ଉତ୍ତର ଭୀମ ଭୋଇ। ପରବର୍ତ୍ତୀ ପ୍ରଶ୍ନ, କାବ୍ୟରେ ସାଧାରଣତଃ କେତୋଟି ଗୁଣ ପ୍ରକାଶିତ? ଏହାର ଅପସନ୍ 8, 10, 12, 9। ଏହାର ସଠିକ୍ ଉତ୍ତର 10ଟି ଗୁଣ। ପରବର୍ତ୍ତୀ ପ୍ରଶ୍ନ, ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ ରସପଞ୍ଚକ କେଉଁ ପ୍ରକାରର କାବ୍ୟ? ଏହାର ଅପସନ୍ କାଳ୍ପନିକ, ଆଳଙ୍କାରିକ, ପୌରାଣିକ, କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ଆଳଙ୍କାରିକ କାବ୍ୟ। ପରବର୍ତ୍ତୀ ପ୍ରଶ୍ନ, ରାଘବ ବିଳାସ କାବ୍ୟଟି କିଏ ରଚନା କରିଥିଲେ? ଏହାର ଅପସନ୍ ଧନଞ୍ଜୟ ଭଞ୍ଜ, ଉପେନ୍ଦ୍ର ଭଞ୍ଜ, ବଳଦେବ ରଥ, ଯଦୁମଣି ମହାପାତ୍ର। ଏହାର ସଠିକ୍ ଉତ୍ତର ଯଦୁମଣି ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ, ଅର୍ଜୁନ ଦାସଙ୍କ ପ୍ରଥମ ଓଡ଼ିଆ କାଳ୍ପନିକ କାବ୍ୟର ନାମ କ'ଣ? ଏହାର ଅପସନ୍ କଳ୍ପଲତା, ଗୋପୀଭାଷା, ପରିମଳା, ବ୍ରଜଲୀଳା। ଏହାର ସଠିକ୍ ଉତ୍ତର କଳ୍ପଲତା। ପରବର୍ତ୍ତୀ ପ୍ରଶ୍ନ, ରସଲହରୀ କାବ୍ୟର ରଚୟିତା କିଏ? ଏହାର ଅପସନ୍ ପୀତାମ୍ବର ଦେବ, ଭକ୍ତଚରଣ ଦାସ, ବ୍ରଜନାଥ ବଡ଼ଜେନା, ବଳଦେବ ରଥ। ଏହାର ସଠିକ୍ ଉତ୍ତର ପୀତାମ୍ବର ଦେବ। ପରବର୍ତ୍ତୀ ପ୍ରଶ୍ନ, ଶେଷ ଶ୍ରାବଣ ନାଟକ କିଏ ଲେଖିଥିଲେ? ଅପସନ୍ ପ୍ରାଣବନ୍ଧୁ କର, ନୀଳକଣ୍ଠ ଦାସ, ବସନ୍ତ ମହାପାତ୍ର, କୃପାସିନ୍ଧୁ ମିଶ୍ର। ଏହାର ସଠିକ୍ ଉତ୍ତର ବସନ୍ତ ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ, ଗ୍ରାମପଥ କବିତାଟି କାହା ଦ୍ୱାରା ରଚିତ? ଏହାର ଅପସନ୍ ନଟବର ସାମନ୍ତରାୟ, ବିନୋଦ ରାଉତରାୟ, ପ୍ରସନ୍ନ କୁମାର ମିଶ୍ର, ଉଦୟନାଥ ଷଡ଼ଙ୍ଗୀ।
ଏହାର ସଠିକ୍ ଉତ୍ତର ବିନୋଦ ରାଉତରାୟ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ର ଓ ଚମ୍ପା ଉପନ୍ୟାସ କିଏ ଲେଖିଥିଲେ? ଏହାର ଅପସନ୍ ଲକ୍ଷ୍ମୀକାନ୍ତ ମହାପାତ୍ର, ବାଙ୍କନିଧି ପଟ୍ଟନାୟକ, ବୀରକିଶୋର ଦାସ, ବାମାଚରଣ ମିତ୍ର। ଏହାର ସଠିକ୍ ଉତ୍ତର ବାମାଚରଣ ମିତ୍ର। ପରବର୍ତ୍ତୀ ପ୍ରଶ୍ନ, ରାମଶଙ୍କର ରାୟଙ୍କୁ ଫାଦର ଅଫ୍ ଓଡ଼ିଆ ଡ୍ରାମା ବୋଲି କିଏ କହିଛନ୍ତି? ଏହାର ଅପସନ୍ ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ହରିହର ଦାସ, ନୀଳକଣ୍ଠ ଦାସ। ଏହାର ସଠିକ୍ ଉତ୍ତର ମଧୁସୂଦନ ଦାସ। ପରବର୍ତ୍ତୀ ପ୍ରଶ୍ନ, ଅମୃତସ୍ୟ ପୁତ୍ର ନାଟକର ସ୍ରଷ୍ଟା କିଏ? ଏହାର ଅପସନ୍ ରତ୍ନାକର ଚଇନି, ବିଶ୍ୱଜିତ ଦାସ, ମନୋରଞ୍ଜନ ଦାସ, ରାମଚନ୍ଦ୍ର ମିଶ୍ର। ଏହାର ସଠିକ୍ ଉତ୍ତର ମନୋରଞ୍ଜନ ଦାସ। ପରବର୍ତ୍ତୀ ପ୍ରଶ୍ନ, ବାଣୀଭୂଷଣ ଉପାଧି କିଏ ପାଇଥିଲେ? ଏହାର ଅପସନ୍ ଅଛି ମୃତ୍ୟୁଞ୍ଜୟ ରଥ, ମଧୁସୂଦନ ଦାସ, ରାଧାନାଥ ରାୟ, ଗୋପୀନାଥ ମହାନ୍ତି। ଏହାର ସଠିକ୍ ଉତ୍ତର ମୃତ୍ୟୁଞ୍ଜୟ ରଥ। ପରବର୍ତ୍ତୀ ପ୍ରଶ୍ନ, ଭାରତବର୍ଷରେ ପ୍ରଥମେ କେଉଁ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ପ୍ରଦାନ କରାଯାଇଥିଲା? ଏହାର ଅପସନ୍ ଅଛି ତାମିଲ, ଓଡ଼ିଆ, ତେଲୁଗୁ, ବଙ୍ଗଳା। ଏହାର ସଠିକ୍ ଉତ୍ତର ତାମିଲ ଭାଷାକୁ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ପ୍ରଭା ପତ୍ରିକାର ସମ୍ପାଦକ କିଏ ଥିଲେ? ଏହାର ଅପସନ୍ ଅଛି ଭୁବନେଶ୍ୱର ବେହେରା, ଗୋପାଳ ଚନ୍ଦ୍ର ମିଶ୍ର, ଚୈତନ୍ୟ ପ୍ରସାଦ ରାୟ, ଲକ୍ଷ୍ମୀକାନ୍ତ ମହାପାତ୍ର। ଏହାର ସଠିକ୍ ଉତ୍ତର ଚୈତନ୍ୟ ପ୍ରସାଦ ରାୟ। ପରବର୍ତ୍ତୀ ପ୍ରଶ୍ନ, ଧୂଳି ମାଟିର ସନ୍ଥ ଜୀବନୀଟି କେଉଁ କବିଙ୍କର? ଏହାର ଅପସନ୍ ଅଛି ଗୋପବନ୍ଧୁ ଚୌଧୁରୀ, ଶ୍ରୀ ଚିନ୍ତାମଣି କର, ନରେନ୍ଦ୍ର କୁମାର ମିଶ୍ର, ଭାଗୀରଥି ନେପାକ। ଏହାର ସଠିକ୍ ଉତ୍ତର ଗୋପବନ୍ଧୁ ଚୌଧୁରୀଙ୍କର ଜୀବନୀ ଧୂଳିମାଟିର ସନ୍ଥ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧୀ ମଣିଷ ପୁସ୍ତକର ରଚୟିତା କିଏ? ଏହାର ଅପସନ୍ ଶରତ କୁମାର ମହାନ୍ତି, ଗୋପାଳ ଚନ୍ଦ୍ର ପ୍ରହରାଜ, ନଦିଆ ବିହାରୀ ମହାନ୍ତି, କୁଞ୍ଜ ବିହାରୀ ଦାସ। ଏହାର ସଠିକ୍ ଉତ୍ତର ଶରତ କୁମାର ମହାନ୍ତି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। Thank you.